ବର୍ଷ ହବ, ସେମାନେ ଭୋଟଦାନ ଅଧିକାର ମାନେ ଭୋଟ ଦେଇପାରିବେ। ଆମର ଯେତେବେଳେ ନୂତନ ପଞ୍ଜୀକରଣ ହବ 1/1/2022 ସୁଦ୍ଧା ଫର୍ମ
1/1/2022 ସୁଦ୍ଧା ଯାହାର 18 ବର୍ଷ ବୟସ ହେବାକୁ ଯାଉଛି, ତାଙ୍କୁ ଆମେ ଏଥିରେ ଅନ୍ତର୍ଭୁକ୍ତ କରିବା ଏବଂ ତାଙ୍କୁ କଲେଜ ଛାତ୍ରଛାତ୍ରୀମାନଙ୍କୁ ଏଥିରେ ମୁଖ୍ୟ ଭାବରେ ଅନ୍ତର୍ଭୁକ୍ତ କରିବାକୁ ଏଥିପାଇଁ ଚାହୁଁଛୁ ଯେ ସେମାନେ ହେଉଛନ୍ତି ଏ ଦେଶର ଭବିଷ୍ୟତ ଏବଂ ତାଙ୍କର ଯଦି ମତ ଦେବାର ଅଧିକାର ଆସିବ, ସେମାନେ ସଠିକ ଭାବରେ ଆଗକୁ ଏ ଦେଶର ଶାସନ ଭାର ଯେଉଁମାନେ ଗ୍ରହଣ କରିବେ, ତାଙ୍କୁ ସେମାନେ ଚୁଜ୍ କରିବାରେ ସାହାଯ୍ୟ କରିବେ। କେମିତି ଆମେ ମତଦାତା ହେଇପାରିବା, ମତଦାତାର ପରିଚୟ ପତ୍ର ପାଇପାରିବା, ତାହା ଆଜି ଆପଣମାନଙ୍କ ପାଖରେ ମୁଁ ବିସ୍ତୃତ ଭାବରେ କହୁଛି। ପ୍ରୋଗ୍ରାମ ଇନଷ୍ଟଲ କରିବାକୁ ଚାହୁଁଛେ, ତାହେଲେ ଆମେ କୋଉଠୁ ଯାଇକି କଣ ଆପ୍କୁ ଡାଉନଲୋଡ କରୁଛେ ଟିକେ କହିବେ? Very good. ତାହେଲେ ଆମେ ସମସ୍ତେ ଜାଣିଛେ ଯେ ଆମର ଗୁଗୁଲ କରନ୍ତୁ ମୋବାଇଲ। ଯେଉଁମାନେ ଟେକ୍ନୋ ଅଛନ୍ତି, ଯେଉଁମାନେ ଟେକ୍ନିକାଲ ଜଣଙ୍କୁ ଆମେ ଇଲେକ୍ଟ୍ରାଲ ଆମ୍ବାସଡର ଭାବରେ ରେକଗ୍ନିସନ। ଭୋଟର ରେଜିଷ୍ଟ୍ରେସନରେ ଆପଣ କ୍ଲିକ୍ କରିଲେ ଚାରି ପାଞ୍ଚଟା ଅପସନ ଆସୁଛି। ଦେଖନ୍ତୁ, voter services, new voter registration form 6, shifting outside assembly constituency form 6, shifting within assembly constituency form 8A, correction of entries 8, deletion 7, replacement of voter card form 001। ତ ଯାହା କିଛି କରୁ ସାହାଯ୍ୟ ଦରକାର ଅଛି, କରେକ୍ସନ ଦରକାର ଅଛି, ତାଙ୍କୁ ମଧ୍ୟ ସେ ଭୋଟର ହେଲ୍ପଲାଇନ୍ ଆପ୍ ସମସ୍ତେ ଗୋଟେ ସେଲ୍ଫି ନେଇକି ଆପଣମାନେ ଆମ ସହ ସେୟାର କରିବେ। ଆମର ଯେତେବେଳେ ସିନିୟର ଅଫିସର୍ସ ମାନେ ଯେତେବେଳେ ଭିଜିଟ୍ କରିବେ, ଆମେ ଦେଖିବୁ ଯେ ଆମର କନସର୍ନ ଷ୍ଟୁଡେଣ୍ଟ ଆଜି ଇଲେକ୍ଟ୍ରାଲ ଆମ୍ବାସଡର, ଆପଣମାନେ ଯାଇକି ଭଲେଣ୍ଟାରିଲି ଆପଣମାନେ ଏସବୁ ଜିନିଷ କରୁଛନ୍ତି। ପାଞ୍ଚ ଜଣଙ୍କୁ କରାଉଛନ୍ତି ଭୋଟର ହେଲ୍ପଲାଇନ୍ ଆପ୍।
ଅଭିଯାନକୁ ଯେଭଳି ବ୍ୟାପକ କରାଯାଇପାରିବ, ବିଶେଷ କରି ଯେଉଁ ନୂତନ ଭୋଟରମାନେ 1/1/2022 ସୁଦ୍ଧା ଯେଉଁମାନେ ନୂତନ ଭୋଟର ଭାବେ ପରିଚିତ ହେଉଛନ୍ତି, ସେମାନେ ଯେମିତି 100% ଭାବେ ଏଥିରେ ସାମିଲ ହେବେ, ସେହି ଉଦ୍ୟମକୁ ସାଫଲ୍ୟ କରିବା ପାଇଁ ଆଜିର ଏ ପ୍ରୟାସ।
ଭୋଟର ହେବା ଦେଶ ଗଢିବା, ଏଥିରେ ଆମର ଯୋଉ ୟଙ୍ଗ ଭୋଟର୍ସ ଅଛନ୍ତି, ବିଶେଷ କରି ସବୁ କଲେଜ ମାନଙ୍କରେ ଯେଉଁମାନଙ୍କର 1/1/2022 ସୁଦ୍ଧା 18 ବର୍ଷ ହେବାକୁ ଯାଉଛି, ସେମାନଙ୍କୁ ଏଥିରେ ଆମେ ସାମିଲ ହେବା ପାଇଁ ଆହ୍ୱାନ କରୁଛୁ ଏବଂ ତାଙ୍କୁ ବିଶଦ ଭାବରେ ଆମେ ଜଣାଉଛୁ ଯେ ଆପଣ ଯେଉଁ ଫେସିଲିଟିଜ୍ ଆମର ବର୍ତ୍ତମାନ ଅଛି, ନିଜକୁ କେମିତି ଟେକ୍ନୋଲୋଜି ଟ୍ରାନ୍ସଫର୍ମ ସହିତ ଅପଡେଟ୍ କରିକି ଆମକୁ ନିଜକୁ ପରିଚାଳିତ କରିବା, ସେଇ ଭୋଟର୍ସ ହେଲ୍ପଲାଇନ୍ସ ଆପ୍, ସେଇ ଭୋଟର ହେଲ୍ପଲାଇନ୍ସ ଆପ୍ କେମିତି ସେମାନେ ନିଜ ମୋବାଇଲରେ ତାକୁ ଡାଉନଲୋଡ୍ କରିକି ଇନଷ୍ଟଲ୍ କରିକି ସେମାନେ କେମିତି ସବୁ ଫେସିଲିଟିଜ୍ ଯାହା ମାନେ ଅଫଲାଇନରେ ହେଇପାରୁଥିଲେ ତାକୁ ନିଜେ ନିଜେ କରିପାରିବେ, ସେ ବାବଦରେ ଆମେ ବିଶଦ ଭାବରେ ତାଙ୍କୁ ଜଣେଇଛୁ ଏବଂ ଆମେ ତାଙ୍କୁ ଆଗ୍ରହ କରୁଛୁ ଯେ ନିଜକୁ ନିଜେ ତାଙ୍କ ଭିତରେ ଗୋଟେ ଇଲେକ୍ଟ୍ରାଲ ଆମ୍ବାସଡର ଭାବରେ କାମ କରନ୍ତୁ ଏବଂ ସେମାନେ ତାଙ୍କର ସାହି ପଡ଼ିଶା ସାଙ୍ଗସାଥି ଯେଉଁମାନଙ୍କର ବି ଲେଫ୍ଟ ଆଉଟ୍ ଅଛି, ପାଇନାହାନ୍ତି, ମାନେ ଏଥିରେ କରିପାରିନାହାନ୍ତି, ସେମାନଙ୍କୁ ସେଥିରେ ଇନଭଲ୍ଭ କରନ୍ତୁ ଏବଂ ଏଇଥିରେ ଏଇ ଅଭିଯାନରେ ସାମିଲ ହେଇ ଦେଶ ଭୋଟର ହେବା ଦେଶ ଗଢ଼ିବା ଅଭିଯାନକୁ ସାର୍ଥକ କରନ୍ତୁ।